ଈଶ୍ୱରଙ୍କଠାରେ ଅପେକ୍ଷା କର, ଅର୍ଥାତ୍ ତୁମେ ନୀରବ ରୁହ, ସ୍ଥିର ରୁହ। ଏବଂ ତାହା କଠିନ ବିଷୟ ଅଟେ ଆମକୁ କରିବା ପାଇଁ, କାରଣ ଆମେ କଥା କହିବାକୁ ଚାହୁଁ, ଆମେ କିଛି କହିବାକୁ ଚାହୁଁ, ଆମେ ଆତ୍ମିକ ରୂପେ ଶୁଣିବାକୁ ଚାହୁଁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ସ୍ଥିର ରୁହ ଓ ଜାଣ ଯେ ମୁଁ ଈଶ୍ୱର ଅଟେ। ମୁଁ ତୁମକୁ ଏକ ସହଜ କାମ ଦେବି, ଯଦି ତୁମର ଅଛି। ସବୁଦିନ ସକାଳେ 30 ମିନିଟ୍ ଆରମ୍ଭ କର। ତୁମେ ଯେତେ ଅଧିକ ପାରିବ ସେତିକି କର ନାହିଁ। କୁହ, ଈଶ୍ୱର ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ଘଣ୍ଟା ମୁଁ ଈଶ୍ୱରଙ୍କୁ ଅପେକ୍ଷା କରିବି, କାରଣ ମୁଁ ତୁମକୁ କହିବି ତୁମେ କରିପାରିବନି। କେବଳ 10 ମିନିଟ୍ ବିଷୟରେ କହୁଛି, ଅନେକ ସମୟ ଧରି ମୁଁ ଏପରି କରିଛି। ଆମେନ୍। ବର୍ତ୍ତମାନ ଅନେକ ସମୟ ମୁଁ ଈଶ୍ୱରଙ୍କ ସହିତ କଟାଇଛି, କିନ୍ତୁ ମୁଁ ନିଜକୁ କିଛି ସମୟ ପାଇଁ ସୁସ୍ଥିର ରଖିବି, କାରଣ ମୁଁ ସେଥିମଧ୍ୟରୁ ଜଣେ ଅଟେ। ମୁଁ ବହୁତ ବ୍ୟସ୍ତ ଅଟେ। ଆମେନ୍। କିନ୍ତୁ ମୁଁ ଦେଖିଲି ଅନେକ ଆଶ୍ଚର୍ଯ୍ୟଜନକ ବିଷୟ ସବୁ ଘଟିଲା। ମୁଁ ଦେଖିଲି ଈଶ୍ୱର ଲୋକମାନଙ୍କୁ ପରିବର୍ତ୍ତନ କଲେ, ସେ ମଧ୍ୟରେ ପରିବର୍ତ୍ତନ ଆଣିଲେ। ପରିସ୍ଥିତି ମଧ୍ୟରେ ମୁଁ ପରିବର୍ତ୍ତନ ଦେଖିପାରିଲି। ମୋତେ ସେପରି କରିବାକୁ ଛାଡ଼ିଦିଅ। ତାହା ଈଶ୍ୱର କରିଥିଲେ ଓ ତାହା ହିଁ ସେ ଚାହୁଁଥିଲେ। ଆମେ କହୁ ବୋଲି ସେ ଚାହାନ୍ତିନି। ପ୍ରଭୁଙ୍କର ପ୍ରଶଂସା ହେଉ। ପରିଶେଷରେ ମୁଁ ଶୃଙ୍ଖଳିତ ହେଲି। ସମସ୍ତଙ୍କୁ ମୁଁ ଶୃଙ୍ଖଳା, ନିଜସ୍ୱ ଅଧୀନତା ବିଷୟରେ ଶିକ୍ଷା ଦେଲି। ମୁଁ କେଉଁ ବିଷୟରେ କହୁଛି କେହି ଜାଣିଛ କି? ଏବେ ମୁଁ ନିଜସ୍ୱ ଅଧୀନତା ଓ ଶୃଙ୍ଖଳା ବିଷୟରେ ଶିକ୍ଷା ଦେଉଛି। ଏବେ ଆସନ୍ତୁ, ଆସନ୍ତୁ। ଯାହା କିଛି ପ୍ରକୃତରେ ଆମକୁ ସହଜ ଲାଗେ, ତେବେ ଆମେ ବୁଝିପାରିବା ନାହିଁ ଯେ କାହିଁକି ଏହା ଅନ୍ୟ ପାଇଁ କଠିନ ଅଟେ। ତେଣୁ ଆମେ ସେପରି ଭାବୁ ବୋଲି ଈଶ୍ୱର ଚାହାନ୍ତି ନାହିଁ। ଆମର ନିଜର ଚେଷ୍ଟା ଯୋଗୁଁ ଆମେ ସେସବୁ ବିଷୟ ପାଇଛୁ, ଯଦିଓ ତାହା ତୁମର ଦରକାର ଅଟେ। ତୁମର ଦୃଢ଼ ପ୍ରତିଜ୍ଞା ଆବଶ୍ୟକ, ଶୃଙ୍ଖଳା ଆବଶ୍ୟକ। ତୁମକୁ ସେସବୁ ବିଷୟ ସହିତ ଲାଗି ରହିବା ଦରକାର। ଆମର ସେସବୁ ବିଷୟ ଦରକାର। ଆମେ ସଠିକ ନିଷ୍ପତ୍ତି ନେବା ଦରକାର। ସେହି ସବୁ ବିଷୟ ଏହାର ଅଂଶ ଅଟେ, କିନ୍ତୁ ତୁମେ ସେସବୁ କରିପାରିବ, ତଥାପି ତାର କିଛି ଅଂଶ ରଖିଥାଅ। ସେହି ଛବି କ'ଣ ଅଟେ ତାହା କହିବା ପାଇଁ ଆମେ ସକ୍ଷମ ନୁହଁ, କିନ୍ତୁ ଯେବେ ସେହି ସମୟକୁ ତୁମେ ଈଶ୍ୱରଙ୍କ ସହିତ କାଟିବ, ବାକ୍ୟରେ, ପ୍ରାର୍ଥନାରେ, ଭଲ ବହି ପଢ଼ିକି, କିଛି ବଡ଼ ଧାର୍ମିକ ନିୟମ ବ୍ୟବହାର କରିକି ପ୍ରାର୍ଥନା କରିବ ନାହିଁ। ପ୍ରଭୁ, ମୁଁ ମନ୍ଦ ଅଟେ, କିନ୍ତୁ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ, ମୁଁ କୃତଜ୍ଞ ଅଟେ, କାରଣ ତୁମେ ମୋତେ ଛାଡ଼ିବ ନାହିଁ। ପ୍ରଭୁ, ତୁମର ଇଚ୍ଛା ମୋ ଜୀବନରେ ଚାହେଁ, ତେଣୁ ମୁଁ ଯାହା ମାଗୁଛି ତାହା ମୋତେ ଦିଅ ନାହିଁ, ତୁମେ ଯାହା ଚାହଁ ତାହା ମୋତେ ଦିଅ। ପ୍ରଭୁ, ଗତ ରାତିରେ ମୁଁ ଜୟସ୍ମାନଙ୍କ ସଭାକୁ ଯାଇଥିଲି। ଶୃଙ୍ଖଳା ଓ ନିଜ ସ୍ୱାଧୀନତା ସମ୍ପର୍କରେ ମୁଁ ଶିକ୍ଷା ଶୁଣିଥିଲି। ମୋ ଜୀବନର 99 ଭାଗ ଅଂଶରେ ମୁଁ ଦୋଷୀ ଥିଲି। ମୁଁ ଜାଣେ ମୁଁ ଏକାଥରକେ ସେସବୁ ବିଷୟକୁ ଆକ୍ରାନ୍ତ କରିପାରିବି ନାହିଁ, ତେଣୁ ପ୍ରଭୁ, ଗୋଟିଏକୁ ଉଠାଅ, ତୁମର ଆଲୋକ ମୋ ଉପରେ ପକାଅ ଓ ଆସ ଯିବା। କୌଣସି ବିଷୟ ମୋ ପାଇଁ କାମ କରିବ ନାହିଁ ପ୍ରଭୁ, ଯଦି ତୁମେ ମୋତେ ସାହାଯ୍ୟ ନ କରିବ। ତେବେ ମୁଁ କହି ରଖୁଛି, ସାରା ଦିନ ସବୁଆଡ଼େ ବୁଲି ବୁଲି ପାଗଳ ଭଳି କହିବ, ପ୍ରଭୁ ମୋତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର, ଯୀଶୁ ମୋତେ ସାହାଯ୍ୟ କର, ସାହାଯ୍ୟ କର, ଯୀଶୁ ମୋତେ ସାହାଯ୍ୟ କର। କେହି କ'ଣ ମୋ ସହିତ ଅଛନ୍ତି କି? ତୁମମାନଙ୍କ ମଧ୍ୟରୁ କେତେ ଜଣ ଦେଖିପାରିବ ଆମେ ନିଜ ଜ୍ଞାନରେ ପୂର୍ଣ୍ଣ ଅଟୁ ଓ ଆମର ଚିନ୍ତାଧାରା ଠିକ ଅଟେ? ଆମେ ଆମର ଯୋଜନା ପାଇଲୁ ଓ ଆମେ ବୁଝିପାରିଲୁ ନାହିଁ ଯେ ଏହା କାହିଁକି କାମ କରୁନାହିଁ। ପ୍ରକୃତରେ ମୁଁ ବିଶ୍ୱାସ କରେ, କାରଣ ଅନେକ ସମୟରେ ଆମେ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥାଉ। ମୁଁ ବିଶ୍ୱାସ କରେ ଯେ ଏଠାରେ କିଛି ଲୋକଙ୍କ ପାଇଁ ଏହା ପ୍ରକୃତ ଚାବିକାଠି ହେବ। କେତେ ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି। ମୁଁ ତୁମକୁ କିପରି କହିବି ଜାଣେ ନାହିଁ, ଯେବେ ମୁଁ ଏହା ଶିଖିଲି ମୋ ଜୀବନ କିପରି ବଦଳିବାକୁ ଲାଗିଲା। ମୋ ପାଖରେ ସେସବୁ ସୁବିଧା ନଥିଲା ଯେ କେହି ଜଣେ ମୋତେ ଆସି ଶିକ୍ଷା ଦେବ, ଯେପରି ମୁଁ ତୁମକୁ ଶିକ୍ଷା ଦେଉଛି। ଏଥିରୁ କିଛି ବହି ପଢ଼ିବା ଦ୍ୱାରା ପ୍ରକୃତରେ ମୋତେ ସାହାଯ୍ୟ ମିଳିଲା, କାରଣ ମୁଁ ଭାବେ ଆମେ ମଣ୍ଡଳୀର ସେହି ସ୍ଥାନରୁ ବାହାରି ଆସିଛୁ ଯେଉଁଠାରେ ଆମେ ଆମର ବିଶ୍ୱାସକୁ ବ୍ୟବହାର କରି ଆମର ଯାହା ଇଚ୍ଛା ତାହା ପାଇବାକୁ ଚାହିଁଥାଉ ଓ ଈଶ୍ୱର ଆମର ହୃଦୟରେ ମନୋବାଞ୍ଛା ପୂରଣ କରିବାକୁ ଚାହିଁଥାନ୍ତି। କିନ୍ତୁ ସେ କହିଲେ, ମୋଠାରେ ଆନନ୍ଦ କର, ପ୍ରଥମେ ମୋଠାରେ ଆନନ୍ଦ କର ଓ ତାପରେ ମୁଁ ତୁମକୁ ଦେବି। ତୁମକୁ ସେ ବିଷୟ ପାଇଁ ସଂଘର୍ଷ କରିବାକୁ ପଡ଼ିବ ନାହିଁ ଯାହା ତୁମେ ଚାହୁଁଛ। ଈଶ୍ୱରଙ୍କଠାରେ ଆନନ୍ଦ କର, ସେ ତୁମକୁ ଦେବେ, ତୁମର ହୃଦୟର ଇଚ୍ଛାକୁ ପୂର୍ଣ୍ଣ କରିବେ। ତାଙ୍କର ଉପାସନା କର ଓ ତାଙ୍କଠାରେ ଅପେକ୍ଷା କର ଓ ତାଙ୍କୁ କୁହ ଯେ ତାଙ୍କ ବିନା ତୁମେ କିଛି ନୁହଁ ବୋଲି। ତୁମେ ତାଙ୍କୁ ଆବଶ୍ୟକ ମନେ କର। ତୁମେ ଜାଣ ଯେ ତୁମେ ସଫଳ ହୋଇପାରିବ ନାହିଁ ତାଙ୍କ ବିନା।
ଏହା ଦେଖିବାକୁ ହେବ ଯେ ଜଣେ ଲୋକ ମହିଳା ମାଧ୍ୟମରେ ଈଶ୍ୱର କ'ଣ କରିପାରିବେ, ତାହା ସମସ୍ତ ଗୌରବ ଈଶ୍ୱରଙ୍କୁ ଦେବ। ତୁମେ ଜାଣ, ମୁଁ କିଛି ଶୁଭେଚ୍ଛା ପାଇଲି। ମୁଁ ଯେଉଁ ସବୁ ଉତ୍ସାହଜନକ ବିଷୟ ପାଇଲି, ମୁଁ ସେଥିପାଇଁ କୃତଜ୍ଞ। ଅନେକ ସମୟରେ ଯେବେ ଲୋକମାନେ ମୋତେ ଅଭିନନ୍ଦନ ଜଣାନ୍ତି, କୁହନ୍ତି ମୁଁ କେତେ ମହାନ ଅଟେ, ମୁଁ ଈଶ୍ୱରଙ୍କୁ କହୁଛି, କିନ୍ତୁ ଆମେ ଦୁହେଁ ସତ୍ୟତା ଜାଣୁ, ଜାଣିନାହୁଁ କି? ଆମେ ଉଭୟ ଜାଣୁ ମୁଁ କ'ଣ ଅଟେ ତୁମ ବିନା। ତେଣୁ ସେହି ଅଳ୍ପ ସମୟ ଈଶ୍ୱରଙ୍କୁ ଦେଇ ତାଙ୍କ ଉପରେ ଅପେକ୍ଷା କରିବାକୁ ଆରମ୍ଭ କର, ବୃଦ୍ଧି ପାଅ। ଈଶ୍ୱର କ'ଣ କରିବେ ତାହା ଦେଖି ତୁମେ ଆଶ୍ଚର୍ଯ୍ୟ ହେବ। ମୁଁ ଯେବେ ସେ ବିଷୟରେ ଧ୍ୟାନ କରି ତୁମକୁ ଶିକ୍ଷା ଦିଏ, ଶୃଙ୍ଖଳା ଓ ନିଜ ସ୍ୱାଧୀନତା ବିଷୟରେ ଅନ୍ୟ କାମରେ ତୁମକୁ ନିୟୋଜିତ କରେ ନାହିଁ, କିନ୍ତୁ ତୁମେ ବୁଝିବ ଯେ ଯଦିଓ ତାହା ଆମର ଦରକାର, ବଢ଼ିବାକୁ ଏଥିରେ ନିଷ୍ପତ୍ତି ଓ ଶପଥ ନେବା ଦରକାର। ଯଦି ତୁମେ ସମୟ ନ ଦେବ, ତେବେ ଏହା ଘଟିବ ନାହିଁ ଈଶ୍ୱରଙ୍କ ସହିତ। ଶାରୀରିକ କାର୍ଯ୍ୟରେ ତେଣୁ ଆମେ ରହିବାକୁ ଚାହୁଁନାହୁଁ, ଯାହାକି ଆମର ଶକ୍ତି ଅଟେ ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ଚେଷ୍ଟା କରିବା, କିନ୍ତୁ ଆମେ ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ଚାହିଁଥାଉ। ଆସ ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଯୋହନ 17:4, ଯୀଶୁ କହିଲେ, ମୁଁ ତୁମକୁ ଏଠାରେ ମହିମାନ୍ୱିତ କରିବି ପୃଥିବୀ ପୃଷ୍ଠରେ ସେ କାର୍ଯ୍ୟକୁ ଶେଷ କରିବା ଦ୍ୱାରା ଯାହାକୁ ତୁମେ ମୋତେ କରିବାକୁ ଦେଇଛ। ତେଣୁ ଆମେ ଶାରୀରିକ କାର୍ଯ୍ୟ ମଧ୍ୟରେ ରହିବାକୁ ଚାହୁଁନାହୁଁ, ଯାହାକି ଆମର ଯୋଜନା ସେସବୁ ବିଷୟକୁ କରିବାକୁ ସମ୍ଭବ କରେ, କିନ୍ତୁ ଯାହା କିଛି ଈଶ୍ୱର ଆମକୁ କରିବାକୁ କୁହନ୍ତି ଓ କରିବାକୁ ଦେଖାନ୍ତି, ହୁଏତ ସେ ତାଙ୍କ ବାକ୍ୟ ମାଧ୍ୟମରେ ଆମକୁ ଦେଖାଇ ପାରନ୍ତି କିମ୍ବା ତାଙ୍କ ଆତ୍ମା ମାଧ୍ୟମରେ ଆମକୁ ଦେଖାଇ ପାରନ୍ତି। ଅନେକ ସମୟରେ ତୁମେ ଏଠାରେ କିଛି ପଢ଼ିଥାଅ, ଏହା ତୁମକୁ ଆସକ୍ତ କରିଥାଏ, ତୁମେ ସେପରି ଅଟ, ହଁ, ମୋତେ ବହୁତ ଦୂରକୁ ଯିବାକୁ ହେବ। କିନ୍ତୁ ଅନ୍ୟ ସମୟରେ ଯେବେ ତୁମେ କିଛି କରୁଥିବ, ତୁମେ ଆଲୋଚନା କରୁଥିବ, ହଠାତ୍ ଈଶ୍ୱର ତୁମକୁ ଧରିବେ, ସେ ବିଷୟରେ ତୁମେ କିଛି କହିପାରିବ ନାହିଁ, ନୀରବ ରହିବ, ନୀରବ ରହିବ। ହୁଏତ ଅନେକ ସମୟରେ ତୁମେ କିଛି କିଣିବା ପାଇଁ ପ୍ରସ୍ତୁତ ହେଉଛ, କୌଣସି କାରଣବଶତଃ ତୁମେ ଅଟକି ଯାଉଛ। ଈଶ୍ୱର ଜାଣନ୍ତି ନିଶ୍ଚୟ ଏହା ତୁମ ଉପରେ ଚାପ ପକାଇବ, କିନ୍ତୁ ତୁମେ ଭାବ ବିହ୍ୱଳ ହୋଇଯାଉଛ। ବର୍ତ୍ତମାନ ତୁମ ଜୀବନରେ ଏକ ବଡ଼ ବିଷୟ ଅନୁଭବ କରିବ, ତୁମେ ଭିତରେ କିଛି ଭଲ ଅନୁଭବ କରୁନାହଁ। ତୁମେ ଜାଣ ପ୍ରକୃତରେ ତାହା ତୁମେ ଈଶ୍ୱରଙ୍କ ଠାରୁ ଶୁଣୁଛ। ଅନେକ ଥର ଏହା ଜାଣିପାରିବ, ଏପରିକି ତୁମେ ଜାଣିବ ନାହିଁ, କିନ୍ତୁ ତୁମେ ତାହା ଜାଣ ଏହା କେବଳ ଈଶ୍ୱର ତୁମକୁ ଦେବାକୁ ଚାହାନ୍ତି ନାହିଁ। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ତାହା ମାନିବା। ତାହାକୁ ମାନିବା ଦ୍ୱାରା ପବିତ୍ର ଆତ୍ମା ଆମ ସହିତ କଥା କହିବେ, ତା ସହିତ ଈଶ୍ୱରଙ୍କ ଲିଖିତ ବାକ୍ୟକୁ ମାନିବା। କାରଣ ଯଦି ଆମେ କରିବା ନାହିଁ, ଆମକୁ ଈଶ୍ୱର ଯାହା କରିବା ପାଇଁ ଚାହାନ୍ତି ଆମେ ତାହା ହେବା ନାହିଁ। ଆମେ କ'ଣ ରଖିବା ବୋଲି ସେ ଚାହାନ୍ତି। ପିତା, ମୋତେ ପ୍ରଶଂସା କର। ଯୀଶୁ କହିଲେ, ମୁଁ ସେ କାର୍ଯ୍ୟକୁ ସମାପ୍ତ କରିଛି ଯାହା ମୋତେ କରିବା ପାଇଁ ତୁମେ ଦେଇଛ। ବହୁ ବର୍ଷ ପୂର୍ବରୁ ମୁଁ ତାହା ପଢ଼ିଲି, ମୁଁ କାନ୍ଦିବାକୁ ଆରମ୍ଭ କଲି। ମୁଁ ଏପରିକି ନିଶ୍ଚିତ ଥିଲି ଯେ ମୁଁ କାହିଁକି କାନ୍ଦୁଥିଲି, କିନ୍ତୁ ଏହା ମୋ ଉପରେ ପ୍ରଭାବ ପକାଇଥିଲା। ମୁଁ ସେ ସମୟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ତଥାପି ମୁଁ ପ୍ରାର୍ଥନା କଲି, ପ୍ରଭୁ, ତୁମେ ମୋତେ ଯେଉଁ କାମ ଦେଇଛ ମୁଁ ତାହା ଶେଷ କରିବାକୁ ଚାହେଁ। କରିବା ପାଇଁ ଜଣେ ମଝିରେ ରହୁଥିବା ଲୋକ ପରି ହୁଅ ନାହିଁ, ଯିଏକି ଅଧା ଉପରେ ଅଧା ତଳେ ହୋଇ ରହିଥାଏ। ଟିକେ ସେହିପରି ଅବସ୍ଥା ଅଟେ। ତୁମେ ଯାହା କରିବାକୁ ଚାହଁ ତାହା କର, କିନ୍ତୁ ଆଜି ରାତିରେ ନିଷ୍ପତ୍ତି ନିଅ ଯେ ଯଦି ତୁମେ ଜଣେ ଖ୍ରୀଷ୍ଟିଆନ ହେବ, ତୁମେ ପ୍ରକୃତରେ ଜଣେ ହେବ, ତୁମେ ଈଶ୍ୱରଙ୍କୁ ମହିମାନ୍ୱିତ କରିବ, ତୁମେ ଈଶ୍ୱରଙ୍କ ସନ୍ଧାନ ନେବ ଓ ଜାଣି ରଖ ଯେ ତୁମେ ଈଶ୍ୱରଙ୍କର ବିନା କିଛି ବି ନୁହେଁ। ପବିତ୍ର ଆତ୍ମା ତୁମ ମଧ୍ୟରେ କାର୍ଯ୍ୟ କରନ୍ତୁ, ତାହାଦ୍ୱାରା ତୁମେ ନିଶ୍ଚିତ ହୋଇପାରିବ, ବଦଳିବ ଯୀଶୁଖ୍ରୀଷ୍ଟଙ୍କ ରୂପରେ। ପାଉଲ ଗାଲାତୀୟ 4:19ରେ କହନ୍ତି, ଲୋକମାନଙ୍କୁ କୁହ, ମୁଁ ତୁମ ସହିତ ରହିବି, ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ଯେ ପର୍ଯ୍ୟନ୍ତ ଈଶ୍ୱର ତୁମକୁ ନ ବଦଳାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଶିକ୍ଷା ଦେବି। ସେପରି ବ୍ୟବହାର ଜାରି ରଖ। ମୁଁ ତୁମକୁ ଏକାକୀ ଛାଡ଼ିବି ନାହିଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ତୁମେ ପ୍ରସ୍ତୁତ ନ ହୋଇଛ। ଯଦି ତୁମେ ତାହା କରିବାକୁ ଚାହଁ ନାହିଁ, ତେବେ ତୁମେ ଟିଭି ଦେଖି ସମୟ ନଷ୍ଟ କରୁଛ, କାରଣ ମୁଁ ତୁମକୁ ଯାହା ସବୁ କହୁଛି ତାହା ତୁମକୁ ପ୍ରଭାବିତ କରିବ। କାରଣ ମୁଁ ତୁମକୁ କହିବି ନାହିଁ, ତୁମେ କେବଳ ଶୁଣିବାକୁ ଚାହିଁବା ଦରକାର। ଈଶ୍ୱର କ'ଣ କହୁଛନ୍ତି ତାହା ମୁଁ ତୁମକୁ କହିବି। ମୁଁ ଭାବେ ଯଦି ପ୍ରତ୍ୟେକ ଥର ତୁମେ ଚର୍ଚ୍ଚକୁ ଯିବ, ବାକ୍ୟ ଶୁଣିବ, ସେଥିରେ ତୁମେ ମଗ୍ନ ହେବ, ଭଲ ଅନୁଭବ କରିବ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରତ୍ୟେକ ଦିନ ଅଳ୍ପ କିଛି ଗ୍ରହଣ କର, ଗୀତ ଗାଅ, ଘରକୁ ଯାଅ, ତାପରେ କିଛି ଭୁଲ ହୋଇଯାଇଛି। ଯେଉଁଠାରେ ଈଶ୍ୱରଙ୍କର ବାକ୍ୟ ଅଛି ତୁମେ ସେଠାରେ ରହିବା ଦରକାର। ସେ ପ୍ରକାରର ଶିକ୍ଷା ଦିଅ। ତାହା ଯେ କେବଳ ତୁମକୁ ସୁବିଧା ଦେବ ନାହିଁ, ଏହା ତୁମକୁ ଆସକ୍ତ କରିବ, ତୁମକୁ ଶାସନ କରିବ, ସ୍ଥିର ଭାବରେ ତୁମକୁ ସାହାଯ୍ୟ କରିବ, ଯେପରି ତୁମେ ଉପରକୁ ଉଠିବ, ବୃଦ୍ଧି ପାଇବ, ଈଶ୍ୱରଙ୍କ ସହିତ ଚାଲିବ। ସେ ଏସବୁ ବିଷୟରେ ମୁଁ ଉତ୍ସାହିତ ହେଲି। ଯୋହନ 9:14ରେ, ଯିଏ ମୋତେ ପଠାଇଛନ୍ତି, ମୁଁ ତାଙ୍କ ପାଇଁ କାମ କରିବା ଦରକାର। ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରୁହ ଯେବେ ଦିନ ହୋଇଥାଏ। ରାତି ଆସିବ ଯେବେ କେହି କାର୍ଯ୍ୟ କରନ୍ତି ନାହିଁ। ତେଣୁ ଯୀଶୁ ଚାହିଁଥିଲେ ଈଶ୍ୱରଙ୍କର କାର୍ଯ୍ୟ କରିବେ, ଛାଡ଼ିଦେବେ ଶାରୀରିକ କାର୍ଯ୍ୟକୁ। ଆସ ଏବେ ଦେଖିବା ଏଫିସୀୟ 2:3 କ'ଣ କହୁଛି। ସେମାନଙ୍କ ମଧ୍ୟରୁ ତୁମେ ଓ ଆମେ ଆମର ଶରୀରରେ ବଞ୍ଚିଥିଲୁ ଓ ପରିଚାଳିତ ହେଉଥିଲୁ। ପାଉଲ ଖ୍ରୀଷ୍ଟିଆନମାନଙ୍କୁ କହୁଛନ୍ତି, ସେ କହୁଛନ୍ତି, ତୁମେ ଏହି ପ୍ରକାର ବ୍ୟବହାର କରିବ, କିନ୍ତୁ ତୁମେ ସେ ପ୍ରକାର ଆଉ ଯିବ ନାହିଁ। ଥରେ ଯଦି ଶରୀରର ଇଚ୍ଛାରେ ଆମେ ଚାଲିବା, ଆମର ବ୍ୟବହାର ଆମର ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେବ। ଆମେ ଶରୀରର କଥା ମାନିବା ଓ କଳ୍ପନାର କଥା ମାନିବା। ଆମେ ଈଶ୍ୱରଙ୍କର ସନ୍ତାନ ହେବା ଅନ୍ୟ ଲୋକମାନଙ୍କ ପରି। କିନ୍ତୁ ପ୍ରଭୁ, ଆମେ ଖୁସି ନୁହଁ କି ଯେ ଈଶ୍ୱର ସେ ବିଷୟକୁ ଆମ ଜୀବନରେ ଦେଉଛନ୍ତି? କିନ୍ତୁ ପ୍ରଭୁ ଈଶ୍ୱର ଆସିଲେ ଓ ଆମମାନଙ୍କ ମଧ୍ୟରେ ବସିଲେ। ତୁମେ ଜାଣ, ଈଶ୍ୱର ତୁମମାନଙ୍କ ମଧ୍ୟରେ ଅଛନ୍ତି, ତୁମ ମଧ୍ୟରେ ଆତ୍ମା ଅଛନ୍ତି। ସେଠାକୁ ଈଶ୍ୱର ଚାଲି ଯାଇଛନ୍ତି, ସେ ଆସିଲେ ଓ ଏହାକୁ ସଫା କଲେ, ତୁମ ଭିତରେ ପବିତ୍ର କଲେ। ତୁମେ ଏହା ଜାଣ କି ଈଶ୍ୱର ତୁମ ମଧ୍ୟରେ ଅଛନ୍ତି? ସେ ଆସିଲେ ଓ ଏହାକୁ ସଫା କଲେ, ତୁମ ଭିତରେ ପବିତ୍ର କଲେ। ସେଥିପାଇଁ ବାଇବେଲ ଆମକୁ ସାଧୁ କୁହେ, କାରଣ ଈଶ୍ୱର ଅନ୍ୟତ୍ର ବାସ କରିପାରିବେ ନାହିଁ, କାରଣ ସେସବୁ ସ୍ଥାନ ସଫା, ପବିତ୍ର ଓ ଶୁଦ୍ଧ ନୁହେଁ। ତେଣୁ ସେ ଆମ ଅନ୍ତରକୁ ସଫା କଲେ। ବର୍ତ୍ତମାନ ସେ ଆମକୁ କହୁଛନ୍ତି, ତୁମେ ଅନ୍ତର ମଧ୍ୟରେ ବଞ୍ଚିବା ଶିଖ ବୋଲି ମୁଁ ଚାହେଁ। ଆସ, ଈଶ୍ୱରଙ୍କୁ ପ୍ରଶଂସା ଦିଅ। ଏହା ଯାହା ଗ୍ରହଣ କରେ, ମୁଁ ତାହା ପାଏ। ତୁମେ ମଧ୍ୟ ପାଅ। ତୁମର ଯାହା ଦରକାର ତାହା ତୁମର ଅଛି, ସେ ସବୁ କିଛି ଯାହା ଈଶ୍ୱର ତୁମକୁ ଦେବାକୁ ଚାହାନ୍ତି। କିନ୍ତୁ ଏହା ଗୋଟିଏ ରାତିରେ ହେବ ନାହିଁ। ଈଶ୍ୱର କାର୍ଯ୍ୟ କରିବେ, ଯାହାକୁ ଆମେ ଆସ୍ତେ ଆସ୍ତେ ବଢ଼ିବା ବୋଲି କହିଥାଉ, ଅଳ୍ପ ଅଳ୍ପ। ଆମର ଶତ୍ରୁମାନଙ୍କ ଠାରୁ ସେ ଆମକୁ ଉଦ୍ଧାର କଲେ। ପ୍ରଭୁଙ୍କର ମୁଁ ପ୍ରଶଂସା କଲି। ଆଜି ସକାଳେ ଅନେକ ଅତିଥି ବୃନ୍ଦ ଆସିଥିଲେ, ବିଶେଷରେ ଏ ବିଷୟରେ କହିଲେ ଆମେ କିପରି ଲକ୍ଷ୍ୟ ରଖିବା, ଦର୍ଶନ ରଖିବା ଆମ ଜୀବନ ପାଇଁ। ଅନେକ ସମୟରେ ଏହା ଏପରି ଦେଖାଯାଏ, ଆମେ ଦେଖୁ ଆମ ଜୀବନ ବିପରୀତ ଦିଗରେ ଯାଉଅଛି। ଈଶ୍ୱର କହୁଛନ୍ତି, ପାଳକ ମାଇକ୍, ଏଠାରେ କିଏ ମୋତେ ସାହାଯ୍ୟ କରିବ? ଏଠାରେ ତ ବହୁତ ପ୍ରକାରର ଉତ୍ତମ ବିଷୟ ସବୁ ରହିଅଛି। ସେ କହିଲେ, ଯେଉଁମାନେ ନ୍ୟୁୟର୍କରେ ବାସ କରନ୍ତି, କାଲିଫର୍ଣ୍ଣିଆ ଯିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଚାହିଁବେ। ମୁଁ ନିଶ୍ଚିତ ଯେ ଆଜି ରାତିରେ ତୁମେ ସମ୍ବାଦକୁ ଶୁଣିବାକୁ ଚାହିଁବ। ଆସନ୍ତା ସପ୍ତାହ ବେଳକୁ ଜଣେ ଅତି ଶୃଙ୍ଖଳିତ ଓ ନିଜସ୍ୱ ଅଧୀନରେ ଥିବା ବ୍ୟକ୍ତି ପରି ହେବ। ତୁମେ ମଧ୍ୟ ଦେଇ ଯିବାକୁ ଚାହିଁବ କି? ତୁମେ ହ୍ୟାମବର୍ଗର ଖାଦ୍ୟ ମଧ୍ୟ ଦେଇ ଯାଇପାରିବ, ଫଟୋ ମଧ୍ୟ ଦେଇ ଯାଇପାରିବ, ସେମାନେ ମଣ୍ଡଳୀ ମଧ୍ୟ ଦେଇ ଯାଇପାରିବେ, ପରିଷ୍କାର ପଥ ମଧ୍ୟ ଦେଇ ଯାଇପାରିବ। ସେସବୁ ପଥ ମଧ୍ୟ ଦେଇ ତୁମେ ଯାଇପାରିବ। ଏହା ଆଶ୍ଚର୍ଯ୍ୟଜନକ, କାରଣ ଆମେ ତଥାକଥିତ ସମାଜ ମଧ୍ୟରେ ରହୁଅଛୁ, ଆମର ସବୁ କିଛି ଅଛି, କିନ୍ତୁ ସେସବୁ ମଧ୍ୟ ଦେଇ ତୁମେ ଯାଇପାରିବ ନାହିଁ। ତୁମକୁ ସେ ମଧ୍ୟ ଦେଇ ଯିବାକୁ ହେବ। ଆମେନ୍। ସେଣ୍ଟ ଲୁଇସ୍ ଏୟାରପୋର୍ଟ ମଧ୍ୟ ଦେଇ ତୁମେ ଯେଉଁଆଡ଼େ ମଧ୍ୟ ଯାଇପାରିବ ଲଗାତାର ରୂପେ, କିନ୍ତୁ ବର୍ତ୍ତମାନ ଏୟାରଲାଇନ୍ସରେ ପରିବର୍ତ୍ତନ ପାଇଁ ସବୁଆଡ଼େ ବ୍ରିଜ୍ ଅଛି। ବର୍ତ୍ତମାନ ତୁମ ଜୀବନରେ ମଧ୍ୟ ସେ ପ୍ରକାର ବିଷୟ କିଛି ଅଛି। ନ୍ୟୁୟର୍କରେ ପ୍ଲେନ୍ରେ ବସି କାଲିଫର୍ଣ୍ଣିଆ ଯାଅ, ତୁମକୁ ଚିକାଗୋ ଓ ଫୋନିକ୍ସରେ ରହିବାକୁ ହେବ। ସେମାନେ କହିବେ, ଏଥିପାଇଁ 2-3 ଘଣ୍ଟା ଲାଗିବ, ପରବର୍ତ୍ତୀ ପ୍ଲେନ୍ ସେଠାରେ ରହିବ ନାହିଁ, ତୁମକୁ ସେଠାରେ 2 ଦିନ ରହିବାକୁ ପଡ଼ିବ। ଈଶ୍ୱରଙ୍କ ସହିତ ସେପରି ବିଷୟ ସବୁ ହୁଏ। ତୁମେ ଜାଣ, ଆମେ ବିଜୟୀ ହେବା ପାଇଁ ଲଗାତାର ପ୍ଲେନ୍ରେ ଚାଲିଥାଉ। ସଭାକୁ ଗଲୁ, ସାର୍ଟ କିଣିଲୁ, ସିଡିଜ୍ ନେଲୁ, ଈଶ୍ୱରଙ୍କର ମହିମା ହେଉ। ଶୃଙ୍ଖଳା ଓ ନିଜସ୍ୱ ଅଧୀନତା। କିନ୍ତୁ ମୁଁ ତୁମକୁ କହିବି, ସେଠାରେ କିଛି ବ୍ରିଜ୍ ଅଛି। ତୁମେ ଭାବିବା ଠାରୁ ସେଠାରେ ଅଧିକ ସମୟ ଲାଗିବ, ତୁମ ଭାବନା ଠାରୁ ଅଧିକ କଠିନ ଲାଗିବ, କାରଣ ତୁମେ ଭାବୁଛ ତୁମକୁ ମୂଲ୍ୟ ଦେବାକୁ ହେବ। କିନ୍ତୁ ଦିନେ ତୁମେ ଉଠିବ, ତୁମ ପାଖରେ ସେଇ ଶାନ୍ତିଦାୟକ ଧାର୍ମିକତାର ଫଳ ଥିବ। ଯେଉଁମାନେ କଠିନ ବିଷୟକୁ ଦେଖିଲେ ଭୟଭୀତ ହୁଅନ୍ତି, ସେମାନଙ୍କ ପରି ହୁଅ ନାହିଁ।
ଆଜି ରାତିରେ ଆମ ମଧ୍ୟରେ ପବିତ୍ର ଆତ୍ମାଙ୍କର ଯଦିଓ ଶକ୍ତି ନାହିଁ, ତେଣୁ ଆମକୁ କିଛି ଦିନ ଲାଗିପାରେ। ମୁଁ ତାହା କରିପାରିବି ନାହିଁ, ତାହା ଅଧିକ କଠିନ ଅଟେ। ତୁମେ ଜାଣ, ମୁଁ ଚାହିଁଥିଲି ଯେ ମୁଁ ଶୃଙ୍ଖଳିତ ନିଜ ସ୍ୱାଧୀନ ରହିବି, କିନ୍ତୁ ମୁଁ କହିବି, ଯଦି ମୁଁ ଚକୋଲେଟ୍ ଦେଖେ, ମୁଁ ଏକାଥରେ ବହୁତ ଗୁଡ଼େ ଖାଇଦିଏ। କି ଆମେ କିପରି ଭାବିବା ଯେ ଆମେ ଶୟତାନ ଉପରେ ବିଜୟ ଲାଭ କରିପାରିବା ବୋଲି, ଯଦି ଆମେ ଚକୋଲେଟ୍ ଉପରେ ବିଜୟ ଲାଭ କରିପାରୁନାହୁଁ? ମୁଁ ତ ବହୁତ ସବଳ ଥିଲି, କିନ୍ତୁ ମୁଁ ଜାଣେ ନାହିଁ, ମୁଁ ଭାବି ପାରୁନାହିଁ ଯେ ମୁଁ ସେସବୁ କରିପାରିବି, ମୁଁ ତାହା କରିପାରିବି ବୋଲି। ତୁମେମାନେ କେହି ଭାବୁଥିବ ଯେ ସେଠାରେ ରାସ୍ତା ନାହିଁ ଯେଉଁଠାରେ ତୁମେ କିଛି ରଖିପାରିବ। ମୋତେ କୁହ, କେତେ ଜଣ ଆଇସ୍କ୍ରିମ୍ ଭଲ ପାଅ? ମୁଁ ମଧ୍ୟ ଭଲ ପାଏ। ସେଠାରେ ଅନେକ ବିଷୟ ଅଛି। ପ୍ରକୃତରେ ମୁଁ ତାହା ସବୁ ଭଲ ପାଏ। ମୋ ପାଖରେ ବର୍ତ୍ତମାନ ଗାଜରର କେକ୍ ଅଛି। ଏଥିରେ ବହୁତ ଭଲ ବିଷୟ ଅଛି। କେକ୍ ଠାରୁ ଅଧିକ କ୍ରିମ୍ ମୋତେ ଭଲ ଲାଗେ। ସବୁଆଡ଼ୁ ପୋଛି ପାଛି ଆଣି ମୁଁ ମୋ କେକ୍ରେ କ୍ରିମ୍ ଲଗାଇ ଦିଏ। କିନ୍ତୁ ମୁଁ ନିଜକୁ ଶୃଙ୍ଖଳିତ କରି ରଖିଛି ଯେ କେବଳ ସପ୍ତାହକୁ ଦୁଇଥର ଖାଇବି। ଯେବେ ମୁଁ ତାହା କରେ, ମୁଁ ଉପଭୋଗ କରେ। ଏଥିରୁ ବାହାରିବା ପରେ ତାହା କରିବି। ମୁଁ ମୋ ଚେୟାରରେ ବସିବାକୁ ଚାହେଁ। ହଠାତ୍ ମୁଁ ଏଥିପାଇଁ ଯୋଜନା କଲି। ଯେବେ ମୁଁ ଏହା ଖାଇଲି, ସେଦିନ ମୋର ବାକିତକ ଖାଇବା ଜିନିଷରେ ମୁଁ ଜାଗ୍ରତ ରହିଲି। ମୁଁ ଅଧିକ ରୋଟି ଖାଏ ନାହିଁ, ସେଥିପାଇଁ କେକ୍ ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ଶେଷ ମୁହୂର୍ତ୍ତରେ କେହି ମୋତେ କହିବେ, ତେବେ ତାହା ଭଲ ହେବ ନାହିଁ, ତୁମେ ସେ କେକ୍ ପାଇବ ନାହିଁ। ତେଣୁ ଆସ କହିବା ଯେ ତୁମେ ଆଇସ୍କ୍ରିମ୍ ପସନ୍ଦ କର, ତୁମେ ନିଜକୁ ଦୀର୍ଘ ସମୟ ଧରି ଶୃଙ୍ଖଳାରେ ରଖିଥାଅ। ଏଥିରେ ତୁମେ ନିଜକୁ ପୁରସ୍କୃତ କରିବ। ତୁମେ ଆଇସ୍କ୍ରିମ୍ ପାଇବ, ତୁମେ ଯେଉଁଠାରେ ଛାଡ଼ିଥିଲ ସେଠାରେ ପାଇବ। ତୁମେ ତାହା ପାଇବ ଓ ଉପଭୋଗ କରିବ। ତୁମେ କହିବ, ମୁଁ ଆଇସ୍କ୍ରିମ୍ ଭଲ ପାଏ, ତାହା ମୋର ଦୁର୍ବଳତା, ମୁଁ ନା କହିପାରିବି ନାହିଁ ଆଇସ୍କ୍ରିମ୍କୁ। ମୁଁ କହିବାକୁ ଚାହେଁ, ହଁ, ତୁମେ ପାରିବ। ତୁମେ କୁହ, ନା, ମୁଁ ପାରିବି ନାହିଁ, ମୁଁ ଏହାକୁ ଅଧିକ ଭଲ ପାଏ। ମୁଁ ତୁମକୁ ପ୍ରମାଣ କରି ଦେଖାଇବି ଯେ ତୁମେ ଯେତେ ଅଧିକ ଚାହିଁବ ଆଇସ୍କ୍ରିମ୍କୁ, ତୁମେ ତାହାକୁ ଅପେକ୍ଷା କରିବ, ତୁମେ ନା କହିପାରିବ। ଭାବିନିଅ ଯେ ଦୁନିଆର ସବୁଠାରୁ ବଡ଼ ଆଇସ୍କ୍ରିମ୍ ପାର୍ଲରରେ ତୁମେ ଅଛ। ତୁମ କଳ୍ପନା ଅନୁଯାୟୀ ସେଠାରେ ସବୁ ପ୍ରକାରର ଆଇସ୍କ୍ରିମ୍ ସବୁ ଅଛି, ବହୁତ ଉଚ୍ଚରେ ଅଛି ସେ ଦୋକାନରେ। ସେଠାରେ ଦୋକାନୀ ତୁମକୁ ପଚାରିବ, ତୁମର କ'ଣ ପସନ୍ଦ କୁହ। ଦୋକାନୀ ତୁମକୁ ପଚାରିବ, କ'ଣ ପସନ୍ଦ କରୁଛ କୁହ, ମୁଁ ତୁମକୁ ଦେବି। ତୁମେ କୁହ, ଦୁନିଆର ସବୁଠାରୁ ବଡ଼ ଆଇସ୍କ୍ରିମ୍ ଦିଅ, ଯାହାକି ମୁଁ କେବେ ବି ଦେଖିନାହିଁ। ତୁମ ହାତକୁ ଗୋଟିଏ ବଡ଼ ଚାମଚ ବଢ଼ାଇଦେଲେ। ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ବର୍ତ୍ତମାନ ତୁମେ ଖାଇପାରିବ କି? ତଳେ ରଖ ସେ ଆଇସ୍କ୍ରିମ୍କୁ। କିଛି ଲୋକ କହିବେ, ନା, ସେମିତି ହେବ ନାହିଁ, ମୁଁ ତାହା କରିପାରିବି ନାହିଁ। ଆସ ଆମେ ସେ କାହାଣୀରେ ଆଉ କିଛି ମିଶାଇଦେବା। ଯେପରିକି ତୁମେ ଚାମଚରେ ଟିକେ ନେଇ ମୁହଁରେ ଦେଲ, ତୁମେ ଗୋଟିଏ ଶବ୍ଦ ଶୁଣିଲ। ତୁମେ ଅନୁଭବ କଲ ଯେ ଗୋଟିଏ ଥଣ୍ଡା ଜିନିଷ ତୁମ ମୁଣ୍ଡରେ ବାଜିଲା। ତୁମର ବାମ ଆଖି କୋଣରେ ତୁମେ କିଛି ଝଲକ ଦେଖିଲ। ହାତରେ ବନ୍ଧୁକ ଧରିଛ। ଦୃଢ଼ ସ୍ୱରରେ କହିଲା, ଯଦି ସେ ଆଇସ୍କ୍ରିମ୍ ତୁମେ ଖାଇବ, ତେବେ ମୁଁ ତୁମ ମୁଣ୍ଡକୁ ବାଡ଼େଇ ଦେବି। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ପଚାରିବି, ତୁମେ ସେ ଆଇସ୍କ୍ରିମ୍କୁ ତଳେ ଫୋପାଡ଼ିବ କି? ଦେଖ, ବିଷୟଟି ହେଲା, ଆମେ ସମସ୍ତେ ନାହିଁ କହିପାରିବା ଯଦି ଫଳାଫଳ କ'ଣ ହେବ ତାହା ଆମେ ଜାଣିଥିବା। ବର୍ତ୍ତମାନ କିଛି ସମୟ ଆସ ଫଳାଫଳ ବିଷୟରେ ଚିନ୍ତା କରିବା, କାରଣ ଗୋଟିଏ ବିଷୟ ଯାହା ଆମକୁ କ୍ଷୁଧିତ କରିବ, ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଆମ ଜୀବନକୁ ରଖିବ। ପ୍ରକୃତରେ ସେଠାରେ ଖରାପ ଫଳ ଅଛି ଯଦି ଆମେ ଜାଣିନାହୁଁ। ବର୍ତ୍ତମାନ ମୁଁ ଶୃଙ୍ଖଳିତ ହୋଇପାରିବି କି ଓ ସ୍ୱର୍ଗକୁ ଯାଇପାରିବି କି? ହଁ, ସମ୍ଭବତଃ ଯେପର୍ଯ୍ୟନ୍ତ ତୁମେ ଶୃଙ୍ଖଳିତ ନ ହୋଇଛ, ତୁମେ ଅନେକ ପାପ ମଧ୍ୟ ଦେଇଯିବ। କିନ୍ତୁ ଆସ କହିବା ତୁମେ ଅଳସୁଆ ଅଟ, ତୁମ ଘର ସଫା ନୁହେଁ, ତୁମେ ଅପରିଷ୍କାର ଅଟ, ତୁମେ ଜାଣ ତୁମେ ନିଜର ଯତ୍ନ ନେଇପାରିବ ନାହିଁ, ତୁମେ ପିଲାମାନଙ୍କୁ ସଜାଡ଼ି ପାରିବ ନାହିଁ, ତୁମ ଜୀବନର ସବୁ ବିଷୟ ଅପରିଷ୍କୃତ ଅଟେ, ତୁମେ ବାକ୍ୟରେ ନିଜକୁ ଶୃଙ୍ଖଳିତ କରିବ ନାହିଁ, ବ୍ୟବହାର କର ନାହିଁ କୌଣସି ନିଜ ସ୍ୱାଧୀନତାକୁ। ତୁମେ ଯାହା କହିବାକୁ ଚାହଁ ତାହା କୁହ, ଯାହା ଭାବିବାକୁ ଚାହଁ ଭାବ, ଯାହା କରିବାକୁ ଚାହଁ କର। ମୁଁ ଠିଆ ହେଇପାରିବି, କହିପାରିବି, ମୁଁ ଭାବୁନାହିଁ ତାହା ତୁମକୁ ସ୍ୱର୍ଗକୁ ନେଇଯିବାରେ ବାଧା ଦେବ, କାରଣ ଆମର ଶୃଙ୍ଖଳା ଓ ନିଜସ୍ୱ ସ୍ୱାଧୀନତା ଦ୍ୱାରା ଆମେ ନିଜକୁ ରକ୍ଷା କରିପାରିବା ନାହିଁ। ଆମେ ସୁରକ୍ଷିତ ଅଟୁ ସତ୍ୟରେ ତାହାକୁ ବିଶ୍ୱାସ କରିବା ଦ୍ୱାରା ଯେ ଯୀଶୁ ଆମ ପାଇଁ ମଲେ। କିନ୍ତୁ ବାଇବେଲ ତଥାପି ସତ ବିଶ୍ୱାସ ସମ୍ପର୍କରେ କୁହେ, ଯଦି ଏହା ସତ୍ୟ ବିଶ୍ୱାସ, ତେବେ ଆମକୁ ଏହାକୁ ଫେରାଇ ଆଣିବା ପାଇଁ କାମ କରିବାକୁ ପଡ଼ିବ। ତେଣୁ ତୁମେ ଯଦି ଯୀଶୁଙ୍କୁ ଗଭୀର ପ୍ରେମ କରିବ, ଚର୍ଚ୍ଚକୁ ଯିବ। ମୁଁ ମୋର ଖ୍ରୀଷ୍ଟିଆନ ଜୀବନକୁ ଦୁଇ ଭାଗରେ ବିଭକ୍ତ କରେ। ଯେବେ ମୁଁ ଧାର୍ମିକ ଖ୍ରୀଷ୍ଟିଆନ ଥିଲି, ଯେବେ ମୁଁ ବ୍ୟସ୍ତ ଖ୍ରୀଷ୍ଟିଆନ ହେଲି। ମୁଁ ଭାବେ ଯେ ବ୍ୟସ୍ତ ଖ୍ରୀଷ୍ଟିଆନ ହେବ, ତେଣୁ ଆଜି ରାତିରେ ସେପରି କରିବାକୁ ମୁଁ ଚାପ ପକାଉଛି। ତୁମେ କ୍ଷୁଧିତ ହୋଇ କହିବ, ଚର୍ଚ୍ଚରେ ଖେଳ ଅଧିକ ହେଲା, ଧାର୍ମିକ ହେବା ଅଧିକ ହେଲା। ଆଶା ରଖ, ମୁଁ ପାଇବି ସ୍ୱର୍ଗକୁ ଯାଅ। ଏହି ବିଷୟରେ ମୁଁ ପୂର୍ଣ୍ଣ ହେବି। ଈଶ୍ୱର ତାଙ୍କ ରୂପରେ ମୋତେ ଗଢ଼ନ୍ତୁ ବୋଲି ମୁଁ ଈଶ୍ୱରଙ୍କୁ କହିବି। ସ୍ଥିରତାରେ ମୁଁ କାର୍ଯ୍ୟ କରିବି, ଗୋଟିଏ ପରେ ଗୋଟିଏ ତାହାକୁ ସମ୍ଭାଳିବି। ମୁଁ ଜାଣେ ଯେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱର ମୋ ସହିତ ଯୋଗାଯୋଗ କରୁଅଛନ୍ତି। ମୁଁ ପ୍ରାର୍ଥନା କରିବି, ସେସବୁ ଜାଗାରେ ପଢ଼ିବି, ଈଶ୍ୱରଙ୍କଠାରେ ଅପେକ୍ଷା କରିବି ଯେପର୍ଯ୍ୟନ୍ତ ମୁଁ ବିଜୟୀ ନ ହୋଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ବଢ଼ିବା ପାଇଁ ଚେଷ୍ଟା କରିବା ଅପେକ୍ଷା ତୁମେ ଆଉ ଅଧିକ କିଛି କରିପାରିବ ନାହିଁ। ତୁମେ ତୁମ ଜୀବନରେ କିଛି ଭଲ କରିପାରିବ ନାହିଁ। ସବୁ ସମୟ କଟାଅ, ଉନ୍ନତି କରିବାକୁ ଚେଷ୍ଟା କର। ଅଧିକାଂଶ ଲୋକ ବିଶୃଙ୍ଖଳିତ ହୋଇଅଛନ୍ତି, ତଥାପି ସ୍ୱର୍ଗକୁ ଯିବେ। କିନ୍ତୁ ତୁମକୁ କହିବି ସେମାନେ କ'ଣ କରିବେ। ସେମାନେ ଖୁସି ହେବେ ନାହିଁ, ଶାନ୍ତି ହେବେ ନାହିଁ। ସେମାନେ ଦୁଃଖ ମଧ୍ୟ ଦେଇ ଯିବେ, ଖରାପ ମଧ୍ୟ ଦେଇଯିବେ। କିନ୍ତୁ ଖରାପ ବିଷୟ ହେଲା ଯେ ସେମାନେ କେବେ ମଧ୍ୟ ଈଶ୍ୱରଙ୍କ ପ୍ରଶଂସା କରିବେ ନାହିଁ। ତାହା ଆମକୁ ଭୟଭୀତ କରାଏ, ଯେଉଁଠାରେ ଆମେ କହୁ, ପ୍ରଭୁ, ମୋତେ ସେ ପ୍ରକାର ବଞ୍ଚିବା ପାଇଁ ଦିଅ ନାହିଁ, ମୋତେ ସେପରି ମରିବାକୁ ଦିଅ ନାହିଁ। ଏପରି କିଛି ସ୍ୱାଧୀନତା ଛାଡ଼ ନାହିଁ ଯାହା ତୁମକୁ ଗୌରବାନ୍ୱିତ କରିପାରିବ। ଏଠାରେ ଗଢ଼ି କରିବା ଲୋକ ପରି ମୋତେ ହେବାକୁ ଦିଅ ନାହିଁ। ଜଣେ ବାଧ୍ୟ ଲୋକ ପରି ହୁଅ ନାହିଁ, ଯିଏକି ନିଜ ପାଇଁ ହିଁ ବଞ୍ଚେ, ମୁଁ କ'ଣ ପାଇବି ଓ ମୁଁ କ'ଣ ଚାହେଁ। ପ୍ରଭୁ, ଦୟାକରି ସେ ସ୍ଥାନକୁ ମୋତେ ନିଅ। ପ୍ରଭୁ, ଦୟାକରି ମୋତେ ସେ ସ୍ଥାନକୁ ନିଅ, ମୋତେ ଏକାକୀ ଛାଡ଼ ନାହିଁ। ଯେପର୍ଯ୍ୟନ୍ତ ଜୀବନର ସେ ଶିଖରରେ ମୁଁ ନ ପହଞ୍ଚିଛି, ମୁଁ କେଉଁଠାରେ ତୁମକୁ ପ୍ରଶଂସା କରିବି? ମୋର ଭାବନା ସହିତ, ମୋର ସବୁ ବାକ୍ୟ ସହିତ, ମୋର ସବୁ କାର୍ଯ୍ୟ ସହିତ କରିବା ପାଇଁ ମୋତେ ସାହାଯ୍ୟ କର ତୁମର କାର୍ଯ୍ୟ। ତାଦ୍ୱାରା ମୁଁ ତୁମର ଗୌରବ କରିବି। ଏଠାରେ କିଏ ଜୀବନରେ ସେସବୁ ବିଷୟ ପାଇଁ ପ୍ରସ୍ତୁତ ଅଛ କି? ତାହା ଘଟାଇବା ପାଇଁ କୁହ, କିପରି ନାହିଁ କହିବି ତାହା ଶିଖିବି, କିପରି ହଁ କହିବି ତାହା ମଧ୍ୟ ଶିଖିବି। ତୁମ ଇଚ୍ଛା ଅନୁସାରେ କିଛି ବିଷୟରୁ ନିଜକୁ ଦୂରେଇ ରଖିବା ପାଇଁ ତୁମେ ଶୃଙ୍ଖଳା ମଧ୍ୟରେ ରହିବ, ତାହା ତୁମ ଜୀବନକୁ ବିଷାକ୍ତ କରିଦେଉଛି। ଯଦିଓ ଏହାର ଅର୍ଥ ଯେ ତୁମେ କିଛି ସମୟ ଏକାକୀ ହୋଇଯିବ, କିନ୍ତୁ ତୁମେ ସଜାଡ଼ି ହୋଇଯିବ, ସେଠାରୁ ତୁମେ ପଳାଇଯିବ, କାରଣ ତୁମେ ଯେଉଁଠାରେ ଅଛ, ଈଶ୍ୱର ସେ ସ୍ଥାନକୁ ପ୍ରକୃତରେ ବ୍ୟବହାର କରୁଛନ୍ତି, ତୁମ ମଧ୍ୟରେ କାର୍ଯ୍ୟ କରିବାକୁ ଚାହାନ୍ତି। ତୁମେ କିଛି ଲୋକଙ୍କ ସାନ୍ନିଧ୍ୟରେ ରହିବ। ତୁମେ ନାକକୁ ମୋଡ଼ି କହିବ, ଯେତେ ଦିନ ତୁମେ ବଞ୍ଚିଥିବ ତୁମେ ଆଉ ସେପରି ଦେଖିବ ନାହିଁ। କିନ୍ତୁ ଈଶ୍ୱର ସେମାନଙ୍କୁ ବାଲି କାଗଜ ପରି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ତୁମର ଖଦଡ଼ା ଥିବା ବିଷୟକୁ ସଜାଡ଼ିବେ। ମୁଁ ଆଉ ଥରେ ଏହା କହିବି, ଈଶ୍ୱର ସେମାନଙ୍କୁ ବାଲି କାଗଜ ପରି ବ୍ୟବହାର କରୁଛନ୍ତି ତୁମକୁ ମାଜିବା ପାଇଁ। ମୁଁ ଏଠାରୁ ଯିବା ପୂର୍ବରୁ ତୁମକୁ ହସାଇବାକୁ ଚାହେଁ। ସେ ଆନନ୍ଦ ଗୁଡ଼ିକ କ'ଣ ଅଟେ? ଏହା ସମ୍ପୂର୍ଣ୍ଣ ଭଲ ଅଟେ, ମୁକ୍ତ ଜୀବନ। ଯୀଶୁ କହିଲେ, ତୁମେ ଜୀବନ ପାଇବ ଓ ପ୍ରଚୁର ରୂପେ ପାଇବ। ମୁଁ ସେ ସବୁଥିରୁ ଅଧିକ ପାଇବି ଯାହାକି କେବେ ପାଇବା ପାଇଁ ତୁମେ ଆଶା କରିନଥିବ। ସେ ଅତ୍ୟଧିକ ଦେବାର ଈଶ୍ୱର ଅଟନ୍ତି, ଅଳ୍ପ ଦେବାର ଈଶ୍ୱର ନୁହନ୍ତି। ସେ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆମ ପାପରୁ ସମ୍ପୂର୍ଣ୍ଣ କ୍ଷମା, ଦୋଷରୁ ସ୍ୱାଧୀନତା, ଦୟା, ଅନୁଗ୍ରହ, ଅନୁକମ୍ପା, ଆନନ୍ଦ, ଶାନ୍ତି, ଧାର୍ମିକତା, ବଳ, ଦକ୍ଷତା, ଶକ୍ତି, କ୍ଷମତା, ସ୍ୱାସ୍ଥ୍ୟ, ସମ୍ପତ୍ତି, ଉତ୍ତମ ସମ୍ପର୍କ, ଈଶ୍ୱରଙ୍କୁ ଜାଣିବା ସହିତ ଅନ୍ତର୍ଭୁକ୍ତ ଉତ୍ତମ ସମ୍ପର୍କ ରଖିବା ତାଙ୍କ ସହିତ, ସୁରକ୍ଷା, ସୁବିଧା, ନିରାପତ୍ତା, ଜ୍ଞାନ, ସଠିକ ନିଷ୍ପତ୍ତି ନେବାର ଦକ୍ଷତା, ଈଶ୍ୱରଙ୍କ ଉପସ୍ଥିତିର ଆନନ୍ଦ, ତାଙ୍କୁ ଜାଣିବାର ପ୍ରତିଜ୍ଞା, ତାଙ୍କ ପୁନରୁତ୍ଥାନର ଶକ୍ତି। ମୋ ପାଖରେ ଅନେକ ଅନେକ ଆଶୀର୍ବାଦ ଅଛି, ଈଶ୍ୱରଙ୍କର ଆଶୀର୍ବାଦ ଅଛି। ମୁଁ ତୁମକୁ ଆତ୍ମିକ ରୂପେ ଆଲିଙ୍ଗନ କରିବା ପାଇଁ ତୁମକୁ ନିମନ୍ତ୍ରଣ ଜଣାଇବାକୁ ଚାହେଁ। ତାହା ଅର୍ଥ କ'ଣ ଅଟେ? ମୁଁ ଧ୍ୟାନ କଲି, ଯଦି ଈଶ୍ୱର କାହାକୁ ଆଶୀର୍ବାଦ କରିବେ, ସେ ମୋତେ ଆଶୀର୍ବାଦ କରିବେ। ଯଦି ଈଶ୍ୱର କିଛି କରିବେ ଯାହାକି ସେ ଅନ୍ୟମାନଙ୍କ ପାଇଁ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ସେ ମୋ ପାଇଁ ମଧ୍ୟ କରିବେ। ଯଦି 100 ବିଷୟ ଈଶ୍ୱର ମୋ ଜୀବନରେ କରିବା ପାଇଁ ଚାହିଁବେ, ମୁଁ 90ଟା ବିଷୟ ରଖିପାରିବି ନାହିଁ। ମୁଁ ଚାପ ପକାଇବି ମୋତେ ସେପରି କରିବାକୁ। ସେ ଚାହାନ୍ତି ମୋତେ ସେ ସବୁ ବିଷୟ ଦେବେ। ମୋ ଜୀବନରେ ଅଧିକ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଅଧିକ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ପାଇଁ ବହୁତ ପ୍ରସ୍ତୁତ ଅଛି। ଯଦି ତାହା ହେବ, ମୁଁ ଈଶ୍ୱରଙ୍କର ଅଧିକ ବାଧ୍ୟ ହେବି ଓ ମୋର ଯେଉଁ ଜୀବନ ଅଛି ସେଥିରେ ତାଙ୍କର ଗୌରବ କରିବି। ଆଜି ରାତିରେ ସମସ୍ତେ ପ୍ରଶଂସା କର। ଈଶ୍ୱରୀୟ ଶୃଙ୍ଖଳା କେବଳ ଏକମାତ୍ର ବିଷୟ। ତୁମେ ଜୀବନରେ ଯାହା ଚାହିଁବ ତାହାକୁ ସେ ବୃଦ୍ଧି କରାଇବ। ଅନେକ ଲୋକ କହନ୍ତି ସେମାନେ ଅନେକ ବିଷୟ ଚାହାନ୍ତି, ସେମାନଙ୍କୁ ପାଇବା ପାଇଁ ଯାହା ଆବଶ୍ୟକ ସେମାନେ ତାହା କରିବାକୁ ଚାହାନ୍ତି ନାହିଁ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ, ଏହି ଦୁଇଟି ବିଷୟକୁ ଏକତ୍ର ରଖ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।